ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଚୁଲକୁ ଆପଣଙ୍କୁ ସ୍ୱାଗତ ଅଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ବର୍ଷା ଆସୁଛି। ତ ବର୍ଷା ବି ଆସିଗଲାଣି ସାଙ୍ଗମାନେ। ତ ଆଉ ଟିକେ ବର୍ଷା ହେବ। ତ ବର୍ଷା ହେଲେ ଆମର ସାଙ୍ଗମାନେ ଏପଟେ ବହୁତ ଜୋରସେ ପବନ ଦେଉଛି। ପବନ ଦେଇକି ଗୋଟା ସାରା ଖାଲି ଆମ୍ବ ପଡ଼ୁଛି, ଖାଲି ଆମ୍ବରେ ସାଙ୍ଗମାନେ ଉଡ଼ୁଛି। ଆପଣ ସମସ୍ତ ଆଡ଼େ କେତେ ଆମ୍ବ ପଡ଼ୁଛି ତ ନିଶ୍ଚୟ କହିବେ। ତ ଆମ ଆଡ଼େ ବହୁତ ସାରା ଆମ୍ବ ପଡ଼ୁଛି ସାଙ୍ଗମାନେ। ବହୁତ ବଡ଼ ଦୁଃଖର କଥା ଏଇଟା ହେଉଛି, ଗେଲି ଝିଅ ପୁରା ପାଠ ପଢ଼ା ଛାଡ଼ିଦେବ। କାହିଁକିନା ଆପଣ ସମସ୍ତେ ଭାବୁଛନ୍ତି କାହିଁକିନା ଗେଲି ଝିଅ ସେତିକି। ସାଙ୍ଗମାନେ, ମୋ ମା' ମୋତେ ଖାଲି ପିଟୁଛନ୍ତି, ସେଥିପାଇଁ ସାଙ୍ଗମାନେ ମୁଁ ପାଠ ପଢ଼ା ଛାଡ଼ିଦେବି। ତ ହେଉଛି ତ ସାଙ୍ଗମାନେ, ମା ଏତେ ମୋତେ ମାରୁଛନ୍ତି, ସେଥିପାଇଁ ମୋ ସାଙ୍ଗମାନେ ଭାବୁଛି ପାଠ ପଢ଼ା ଛାଡ଼ିଦେବି, ଆଉ ପାଠ ପଢ଼ତେ ଯିବିନି। ପାଠ ପଢ଼ତେ ଗଲେ ସିନା ମୋତେ ପିଟିବେ, ତ ଡରେଇମି ଧମକେଇମି, ଆଉ ମୋତେ ପିଟିବେନି ସାଙ୍ଗମାନେ। ଆଉ ସେଥିପାଇଁ ମୁଁ ପାଠ ପଢ଼ା ଛାଡ଼ିଦେମି। ତ ଆଜି ସକାଳୁ କହିଛି, ତ ହେଉଛି ମୋତେ ପିଟିଲେ ବୋଲି ମୁଁ କହିନି ସାଙ୍ଗମାନେ। ତ ଆଉ ହେଉଛି ତ ଆଜି ଆଉ ଧମକେଇମି ସାଙ୍ଗମାନେ, ଆଉ ମୋତେ ପିଟିବେନି ମୁଁ ଟିକେ। ଆଉ ହେଉଛି ସେପଟେ ମୋ ବାପା ଦୋକାନରୁ ଆସି ସାରିଲେଣି। ତ ସେପଟେ ଜାଲ ସେ କ'ଣ କରୁଛନ୍ତି, ଆସିତ ନାହିଁ ସାଙ୍ଗମାନେ କାମ। ତ ବେପାର କରିକି ଆସିଲେ ସାଙ୍ଗେ ସାଙ୍ଗେ, ତ ଆସିତ ନାହିଁ ସବୁ କାମ। ଆଉ ମା ସେପଟେ କ'ଣ କରୁଥିଲେ, ଲାଗି ଯାଇଛନ୍ତି ପାଣି ଗଛ ଦେବାରେ। ତାମାନେ ବର୍ଷା ଆସିଲାଣି, କିନ୍ତୁ ପାଣି ଦେବାରେ ମା ଲାଗି ଯାଇଛନ୍ତି। ତ ମାଆଙ୍କର ଆଉ ସାଙ୍ଗମାନେ ମୁଣ୍ଡ କାମ ଦେଉନି।
ମା ପାଣି ଦଉନି ଲୋ ମା। ହେଲେ ପାଣି ଢମାରେ ଯେଉଁ କୋଳି ଆମର ବତୁରିଥିଲୁ, ଭାବିଲି ଉଛା କାଢ଼ିଦେମି ଢମାଟା, ଆଉ ପଛରେ ହେଉଛି ବତୁରି ଦେମି କୋଳି, ସକାଳୁ ଉଠି ଖାଇବୁ, କୋଳିରେ ମଜା ନେବୁ, ବୁଝିଲୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଗେଲି ଝିଅ ଆମର କ'ଣ କହିଦେଉଥିଲା, ମା ବହୁତ ମାରିଛନ୍ତି। ହେଁ ଗେଲି ଝିଅ ପାଠ ପଢ଼ା ଛାଡ଼ିଦେବ, ବାବାଲ ରୁଷ। ଗେଲି ଝିଅ ରାଗି ଯାଇଛି। ତ ସାଙ୍ଗମାନେ, ପ୍ରକୃତରେ ସତ କଥା କହିମି, ଗେଲି ଝିଅକୁ ଆଜି ଟିକେ ମାରିଦେଇଛି, ଆଉ ମାଡ଼ ମାରିଦେଇଥିଲି, ଆଉ ରାଗି ଯାଇଛି, ହାତ ଚିଞ୍ଚଡ଼ି ଦେଉଛୁ। ତ ହେଉଛି ଗେଲି ଝିଅ ଟିକେ କଲେଜ ବନ୍ଦ କରିଦେଉଛି ଯିବା, ସେଥିପାଇଁ ମୁଁ ତାକୁ ମାରିଛି ଆଜି। ସେଥିପାଇଁ ଗେଲି ଝିଅ କହୁଛି ମୁଁ ପାଠ ପଢ଼ିବିନି, ଆଉ ରାଗି ଯାଇଛି ଗେଲି ଝିଅ ମୋତେ। ହସିଦେ ହସିଦେ ଆଲୋ ସୁନା ଗରି, ରୁଷିଚୁ କାହିଁକି ଲୋ ମୋ ସୁନା ଗରି। ବାହାଘର ଆସିଲାଣି ଦିଦିର, ଆଉ ତୁ ହଉଛି ଗହଣା ପତ୍ର କିଣିତେ ଯିବୁ ନା ନାହିଁ? ହେଁ, ସୁନା କାନ ଫୁଲ, ସୁନା ନାକ ଫୁଲ, ସୁନା ହାର, ସୁନା ବଳା, ପଇଜମ ପିନ୍ଧିବୁ, ମାନେ କିଣିତେ ଯିବୁ ନା ନାହିଁ ଗେଲି ଝିଅ? ଗେଲି ଝିଅ ରାଗି ଯାଇଛି ବୋଲି ସାଙ୍ଗମାନେ କଥା କହୁନାହିଁ, ମନ ତାର ବହୁତ କଷ୍ଟ ଅଛି। ଆଉ ଗୋଟେ ବୋଲିକି ଝିଅ, ମୁଁ ତାକୁ କେହି ବେଳେ ବି ମାରେନି, ଅତିରିକ୍ତ ଚିଡ଼େଇନେ ମୁଁ ତାକୁ ମାରିଦିଏ। ସେଟା ହେଉଛି କେଇ ଦିନ ବହୁ ଦିନ ହେଲା ମାନୁଥିଲି, ଆଜି ମୋତେ ଚିଡ଼େଇଲା, ସେଥିପାଇଁ ମୁଁ ତାକୁ ମାରିଲି। ସେଥିପାଇଁ ମନ କଷ୍ଟ ମୋ ଗେଲି ଝିଅ କରିଛି। ଗେଲି ଝିଅ କାନ୍ଦି ପକେଇଲା। ଗେଲି ଝିଅ ରୁଷି ଯାଇଛି ମୋ ଗେଲି ଝିଅ। ଆଉ ଗେଲି ବାପା, ଜାଲ ବୁଣିବା ପାଇଁ ତମେ ନାଗିଗଲଣି? ଆପଟେ ଗେଲି ଝିଅ ମୋର ରୁଷି ଯାଇଛି। ମା ପଛେ ପଟେ ପଛେ ପଟେ ମୁହଁ ଜମା ଆଉ ଦେଖାଉନି। ଗେଲି ଝିଅ ବଡ଼ ରାଗି ଯାଇଛି। ଗେଲି ବାପା, ତମେ ଆଜି ଗେଲି ଝିଅକୁ କେତେ ମାଇଲ? କାଇଁ ମାଇଲ ଗେଲି ଝିଅକୁ? ଗେଲି ବାପା?
ଆଜି ଗେଲି ଝିଅ ଦୁଷ୍ଟାମି ହେଇଛି ତ।
ଦୁଷ୍ଟାମି ହେଇଛି? କିଏ ମାଇଛି?
ତା ମା।
ତମ ମା କିଏ? ଗେଲି ବାପା, ତୋ ମା କିଏ?
ତା ମା କିଏ? ତୁମେ ଆଉ କିଏ?
ଗେଲି ଝିଅ, ଗେଲି ଝିଅ ରୁଷିଛି, ଅନେଇ ଦବ ମୋ ଗେଲି ଝିଅ। ଗେଲି ଝିଅ, ଗେଲି ଝିଅ, ଆଡ଼େ ଅନେଇ ଦବ ଗେଲି ଝିଅ। ଗେଲି ଝିଅ, ଗେଲି ଝିଅ ହେଉଛି ଦୁଷ୍ଟାମି ହେନେ ତ ଛୁଆମାନେ ଦୁଷ୍ଟାମି ହେଲେ ମା ମାନେ ତ ମାରିବେ। ଆଉ କଥାରେ ଅଛି, ମା ମାଡ଼ କୁଆପାଡ଼, ଆଉ ବାପ ମାଡ଼ ଗେଲେ ବା ରାଇ ତ ଛାଡ଼ ନା, ବାପର ମାଡ଼ ପୁରା ହାର୍ଡ଼। ଆଉ ଟିକେ ଗେଲି ଝିଅ ବୁଝିଯିବ। ଆଉ ଏବେ ରାଗି ଯାଇଛି ମୋ ଗେଲି ଝିଅ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ଯେ ଦିଦି କାନ୍ଦନି, ଆଉ ବହୁତ ସାରା ସହାନୁଭୂତି ଦେଇଛନ୍ତି ଆପଣମାନେ। ବହୁତ ସାରା ଗାଡ଼ି ଭାଙ୍ଗି ଯାଇଥିଲା ଯେ ମୁଁ ବହୁତ ସାରା ସହାନୁଭୂତି ଦେଇଛନ୍ତି। ବହୁତ ମନ କଷ୍ଟ ଥିଲା, ଦୁଃଖ ବି ବହୁତ ଥିଲା। ଆଉ ମମତା ଭଉଣୀ ତ ବହୁତ ଜୋର ରାଗି ଯାଇଛନ୍ତି ମୋତେ, ତମେ ଭିଡ଼ିଓରେ ସସ୍ମିତା ଯଦି କାନ୍ଦିବ ଏମିତି ମୁଁ ଭିଡ଼ିଓ ଦେଖିବି। ନାଇଁ ଲୋ ଭଉଣୀ, ମନ କଥା ଖୋଲିକି କହିନି, କହିଦେନେ ମନ କଥା କିଛି ହାଲକା ହେଇଯାଏ ମନଟା। ମନ ଭିତରେ ଖାଲି ଛଟପଟ ଡାକୁଥାଏ କଷ୍ଟଟା, କହିଦେନେ ହାଲକା ହେଇଯାଏ। ଆଉ ସେଇରକମ ମୋ ମନ ଭିତରେ ବହୁତ କଷ୍ଟ ହେଉଥିଲା, କହିଦେଲି ଆପଣମାନଙ୍କୁ, ଆଉ ମନଟା ମୋର ହାଲକା ହେଲା। ବହୁତ ସାରା ଆପଣମାନେ ସହାନୁଭୂତି ଦେଇଛନ୍ତି। ଆଉ ଜଣେ ମୋର ଭାଇ କୁନି ଭାଇଟେ ଲେଖିଛନ୍ତି, ବୋଉ କାନ୍ଦନି, ସବୁ ଠିକ୍ ହେଇଯିବ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ଆଉ ସବୁ କିଛି ମୋ ଗାଡ଼ି ଠିକ୍ ହେଇଯାଉ ଆମ ଗାଡ଼ିକୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ବହୁତ କଷ୍ଟରେ ଆଣିଛୁ। ଆଉ କିଛି ବି ନେଗେଟିଭ୍ ଲେଖିଛନ୍ତି ଲୋକ ସମସ୍ତେ, କିଛି କଥା ନାହିଁ। ସମସ୍ତେ ମହାପ୍ରଭୁ ଜଗନ୍ନାଥ ସମସ୍ତେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମେ ଏତିକି ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ କତିରୁ, ଆମ ଇଷ୍ଟ ଦେବତା। ଆଉ ହେଉଛି ତ କ'ଣ କହିମି, ଗେଲି ଝିଅ ଗେଲି ବାପା ଆସିସାରିଲେଣି ଦୋକାନରୁ। ଆଉ ଯାହା ହେଇଥିଲା ଆମ ରବିବାର ଦିନ ଚିକେନ୍, ଆଉ ମନ ଭଲ ନାହିଁ ବୋଲିକି ଚିକେନ୍ ମିକେନ୍ କିଛି ହେଉନି। ଆଉ ଆଜି ମାର୍କେଟ ଗେଲି ବାପା ଯାଇଥିଲେ, ସକାଳୁ ଗେଲି ବାପା ଗୁପଚୁପ ଦୋକାନ ଯାଇଥିଲେ, ଆଉ ମାର୍କେଟରେ ଯାଇଥିଲେ ଯେଉଁ ମାଛ ଥିଲାନି। ଆଉ ଗେଲି ବାପା କହିଲେ, ସସ୍ମିତା ଅଣ୍ଡା ଝୋଳ କରିଦିଅ, ବାପା ଛୁଆମାନେ ସବୁ ଖାଇଦିଅନ୍ତୁ। ଆଉ ତାପରେ ମାଛ ଆସିଲା ପରେ 4ଟା ବେଳକୁ ଧରିଲେ ପରେ ଭାକୁର ମାଛର ଉଡ଼ିଆ, ସେଥିପାଇଁ ଗେଲି ବାପା ଜାଲଟା ଚିରି ଯାଇଛି। ଆଉ ଏପଟେ ସଜାଡ଼ିବା ପାଇଁ ଗେଲି ବାପା ଲାଗିଯାଇଛନ୍ତି। ଆଉ ଗେଲି ଝିଅ ମୁହଁ ଶୁଖିକି ବସିଛି। ଆଉ ଏଇଟା ଗେଲି ଝିଅ ଠିକ୍ କରୁଛି କି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ। ଆଉ ହେଉଛି ରାଗ ଦୁଃଖ ମାନେ ହେଉଛି ଛୁଆ ଯେତେ ଭୁଲ କନେ ବି ଯାହା କନେ ବି ଭଲ ମନ୍ଦରେ ବାପା ମା' କହିବେ, ଆୟତ୍ତ କରିବେ। ଆଉ ବାପା ମା' ତ ହେଇଛନ୍ତି ପଦେ କହିବେ। ଆମର ହେଉଛି ଆମ ଗେଲି ଝିଅ ଉପରେ କ'ଣ ଆମର ଅଧିକାର ନାହିଁ? ଆଉ ସେଥିପାଇଁ ବଦମାସି ହେଲା ଟିକେ ମାଇନି। ଆଉ ଗେଲି ଝିଅ ହଠାତ୍ କିନା ଏମିତି କହୁଛି ରାଗରେ, ପାଠ ପଢ଼ା ଆଉ ଯିମିନି, ମୁଁ ପାଠ ପଢ଼ିମିନି। ଆଉ ଆପଣମାନେ କମେଣ୍ଟରେ ଲେଖିବେ, ଢେର ସାରା ଗେଲି ଝିଅକୁ ବୁଝେଇବେ। ଆଉ ଗେଲି ଝିଅ +3 ପୁରା କମ୍ପ୍ଲିଟ୍ କରିବ। ଏଇଟା +2 ତାର ହେଇଗଲା, +2 ସେକେଣ୍ଡ ଇୟର୍ ନା +3 first year, +3 second year ହେଇଗଲା ଗେଲି ଝିଅର। ସେପଟେ ଅନଉଛୁ, ମାନେ ମୁଁ ବେତାଳିଆ କହିଦେଉଛି ବୋଲି ସେପଟେ ସେ ଅନଉଛୁ, କ'ଣ କହୁଛୁ ଗେଲି ଝିଅକୁ, ଗେଲି ଝିଅ ବିଷୟରେ କ'ଣ କହିଦେଉଛୁ। ଇସ୍, ଏଥର ଟିକେ ହସିଲା। ସେତେବେଳେ ସାଙ୍ଗମାନେ ଆଖିରେ ଲୁହ ଆସିଯାଇଥିଲା, ଗେଲି ଝିଅ ସେଥିପାଇଁ କାନ୍ଦି ପକେଇଥିଲା। ଆଉ ଏଥର ଟିକେ ହସିଲା। ଇସ୍, ଲାଜବତୀ ଲାଜ କରନା, ମୁଝେ ସେଇ ତୁମ ନୀଳା ନୟନା। ଗେଲି ଝିଅ ପୁରା ରୁଷି ଯାଇଛି ସାଙ୍ଗମାନେ। ନୂଆ ବୋଉ ଏବେ ହେଇଗଲାଣି, ଆଉ କିଛି ଦିନ ଗଲେ ଶାଶୁଘରକୁ ଚାଲିଯିବ। ଆଉ ଆପଣମାନେ ତ ସମସ୍ତେ କମେଣ୍ଟରେ ଲେଖିଥିଲେ, ସତରେ ପ୍ରକୃତରେ କ'ଣ ଗେଲି ଝିଅ ଶାଶୁଘରକୁ ଚାଲିଯାଉଛି? ପ୍ରକୃତରେ ମୋ ଗେଲି ଝିଅ ଚାଚୁ ଚାଲି ଯାଉଛୁ, ଚାଚୁ ଶାଶୁ ଯାଉନି, ତା ଭଉଣୀ ଯାଉଛି ଶାଶୁ। ଆଉ ଗେଲି ଝିଅ ତ ବାହା ହେଲେ ସମସ୍ତେ ବହୁତ ୟୁଟ୍ୟୁବର ଆସିବେ, ସମସ୍ତେ ଆସିବେ, ପରିବାର ସମସ୍ତେ, ମୋ ୟୁଟ୍ୟୁବର ପରିବାର ଆସିବେ। ମୋ ୟୁଟ୍ୟୁବର ମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିମି, ଆଉ ସମସ୍ତେ ଆସିବେ। ବହୁତ ବଡ଼ ଧମାକାର ଗେଲି ଝିଅର ବାହାଘର ହେବ ନା କ'ଣ ଗେଲି ବାପା? ଆଉ ଗେଲି ବାପା ତ ମଟନ୍ ଦେବେ, ଆଉ ଆମର ଦେଶୀ ଲେମ୍ବୁ ସରବତ ବରଯାତ୍ରୀଙ୍କୁ ନା କ'ଣ ଗେଲି ବାପା? ପୁରା କେଉଟ ଟାଇପ୍ର ବସି ଯାଇଛନ୍ତି, ମାଛ ଧରା ଟାଇପ୍ର। ହଉ ଗେଲି ବାପା, ମେଘ ଜୋରସୋର ଆସିଲାଣି ତ ସାଙ୍ଗମାନେ, କେତେ ଜୋର ମେଘ ଆସିଲାଣି। 4ଟା 2ଟା 3ଟା ଭିତରେ ମେଘ ଆସିଯାଉଛି। ଏବେ ଗରମ ପ୍ରବଳ ମାତ୍ରାରେ ଗରମ, ଏବେ ଟିକେ ହାଲକା ଖାଲି କମିଛି। ଆଉ ବହୁତ ଜୋର ଗରମ କରୁଥିଲା, ତ ଏବେ ଟିକେ ବର୍ଷା ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ପୁଣି ଗରମ କରୁଛି, ଢାଳୁଛି। ଆସିଗଲାଣି ମେଘ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ତାପରେ ଦେଖାଯିବ କ'ଣ ହେଉଛି ଆଉ ଆଗକୁ। ଆଉ
ମୁଁ ତ ସାଙ୍ଗମାନେ ଏବେ ଦୋକାନ ଆସିଲି, ମୁଁ ଟିକେ ମାଛ ନହେଲେ ହବନି।
ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ ଯେ ହେଉଛି ଗେଲି ବାପା କାହିଁକି ଟିକେ କାନ୍ଦିଲେ, ଟିକେ କାହିଁକି ତାପରେ ହସିଲେ, ବେଶିକା କାହିଁକି କାନ୍ଦିଲେନି? ଗେଲି ବାପା, ଏଇ ଛାତିର ଯେଉଁ କୋହ ରଖିଛ, ବହୁତ ସାରା କୋହ ଉଗାଳି ଦିଅ ଆଜି, ଏକା ରହିକି କାନ୍ଦ। ସାଙ୍ଗମାନେ ଦେଖନ୍ତୁ, ପ୍ରକୃତରେ ସତ କଥା ସାଙ୍ଗମାନେ, ମୁଁ ସେଦିନ ବି କହୁଥିଲି, ଆଜି ବି କହୁଛି, ପୁରୁଷ ଲୋକଙ୍କର ଛାତିର ବହୁତ ଦମ୍ଭ ଥାଏ, ହଠାତ୍ କିନା ତାଙ୍କ ଆଖିରେ ଲୁହ ଆସେନି। ବହୁତ ସାରା କଷ୍ଟ ହେଲେ ମନକୁ ଆଖିରେ ଲୁହ ଆସେ, ବହୁତ ବଡ଼ ବଡ଼। ସେମିତି କିଛି କଷ୍ଟ ହେଇଛି ଗେଲି ବାପାଙ୍କୁ, ଗାଡ଼ି ବହୁତ କଷ୍ଟ ତାଙ୍କର, ଯେ ଟିକେ ଗାର ପଡ଼ିବନି ଗେଲି ବାପାଙ୍କ ମାନେ ଛାତିର କଲିଜା ଭଳିଆ ଲାଗେ। ବହୁତ ପରିଶ୍ରମର ଗୁପଚୁପ ଦୋକାନ କରିକି ସାଙ୍ଗମାନେ ଆଣିଛେ ଆମେ ଗାଡ଼ି, ଆଉ କେତେ ପରିଶ୍ରମରେ ସାଙ୍ଗମାନେ ଆଣିଥିବେ ଆପଣମାନେ। ଚାକିରି ନା ବାକିରି ନା କ'ଣ ଅଛି ଆମର, ବ୍ୟବସାୟ କରୁଛେ ପେଟ ପୋଷିକି, ତା ଭିତରୁ କିଛି ପଇସା ସଞ୍ଚିକି ଆମେ ଆଣିଥିଲୁ ନା କ'ଣ ଗେଲି ବାପା? ସେଇଥିପାଇଁ ଗେଲି ବାପାଙ୍କ ମନ ବହୁତ କଷ୍ଟ ହୁଏ। ଆଉ ଆଉ ସବୁ ଦାନ୍ତ ଦାରି ତ ଦାନ୍ତ ଧରି ଦାନ୍ତ ରଖିଛେ ତ ଦାନ୍ତ ଦାରି କଥା କହିନେ ମାନେ ଦାନ୍ତ ଦିଶିବ, ହସ ଆସିବ। ଆଉ ଏକାରେ ହେଇକି କାନ୍ଦି ରହିଲେ ଆପଣଙ୍କୁ କ'ଣ ଭଲ ଲାଗିବ? ଆଉ ହେଉଛି ନିଝରିଣୀ ଭଉଣୀ, ଆମେ ବହୁତ ଜଲ୍ଦି ପୁରୀ ଯାଉଛୁ, କାହିଁକି ନା ବୋଉଙ୍କର ବର୍ଷିକା ସରିଯିବ, ତାପରେ ଆମେ ପୁରୀ ଯିବୁ। ଆଉ ପୁରୀ ଗଲେ ତମକୁ ଦେଖା କରିବୁ ନିଶ୍ଚୟ ନା?
ନିହାତି।
ଆମ ତମକୁ ଦେଖିତେ ବହୁତ ଇଚ୍ଛା। ଆଉ ହେଉଛି ମମତା ଭଉଣୀ ବି ହେଉଛି କହୁଥିଲେ ଆମ ଘରକୁ ବି ଆସ। ନିହାତି ଭଉଣୀ, ତମ ଘରକୁ ବି ଦିନେ ଆମେ ବୁଲିବା ପାଇଁ ଯିବୁ। ଏବେ ଠାକୁର ଦର୍ଶନ ତ କୌଣ କି ମାନେ କେଉଁ ଠାକୁରକୁ ବି ଆମେ ଦର୍ଶନ କରୁନୁ, କାହିଁକିନା ବୋଉଙ୍କର ବର୍ଷିକା ଯାଇନି। ଆଉ ଯାହା ବାହାଘରକୁ ଦିଆ ହେଇଥିଲା ପିଣ୍ଡ ବଢ଼ା ହେଇଯାଇଛି, 6 ମାସିଆ ଶ୍ରାଦ୍ଧ ଦିଆହେଇଛି। କେବଳ ବାହାଘରଟା ହେଉଛି ଝିଆରୀ ବାହାଘରଟା, ଆଉ କିଛି ବି ହେବନି। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ଲେଖିଥିଲେ, କିଛି ବି କରାଯାଏନି, ମୁଁ ବି ସେଇଟା ପାଳନ କରୁଛି। ଆଉ ଆମେ ଯିବୁ ସମସ୍ତକୁ। ଆଉ ସମସ୍ତେ ବି ସୁନୀଲ ଭଉଣୀ ବହୁତ ଦିନ ପରେ ତାଙ୍କର କମେଣ୍ଟ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା। ସସ୍ମିତା କାନ୍ଦନି, ସବୁ ଠିକ୍ ହେଇଯିବ, ଠାକୁରଙ୍କ ଉପରେ ଭରସା ରଖ। ଧନ୍ୟବାଦ ଭଉଣୀ। ଆହୁରି ଜଣେ ଭଉଣୀ ଲେଖିଥିଲେ କମେଣ୍ଟ, ତାଙ୍କ ନାଁଟା ଭୁଲି ଯାଉଛି ଟିକେ। ମୋ ନାଁଟା କାହିଁ ନେଉନ, ମୁଁ ରାଗି ଯାଇଛି। ମୁଁ ତୁମର କମେଣ୍ଟ ସବୁ ସବୁ ଭିଡ଼ିଓ ଦେଖେ ଆଉ କମେଣ୍ଟ ବି ଲେଖେ, ତମେ ମୋତେ ମୁଁ ରାଗି ଯାଇଛି, ତମେ ମୋ ନାଁ ନେଉନ, ସେଇଟା ଟିକେ ମନ୍ତର ନାଇଁଲ ଭଉଣୀ। ଆଜି କମେଣ୍ଟ ଲେଖିବ ନିହାତି। ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ଯେଉଁ କରିମି, ନିହାତି ମୋବାଇଲ ଦେଖି ସମୁକ ନାଁ ଆଜି ପଢ଼ିମି ନା କ'ଣ ଗେଲି ଆପଣ? ହେଁ, ଚାଲନ୍ତୁ, ଡେରି କରିବାନି। ଗେଲି ବାପା ଆସିଗଲେଣି ଗୁପଚୁପ ଦୋକାନରୁ ମାଛ ଧରିବା ପାଇଁ, ପୁରା ଫିପାଟ ହେଇଗଲେଣି, ପୁରା ବେକରେ ଜାଲ ଧରିକି ଚାଲିଲେଣି। ଆଉ ଗେଲି ଝିଅ ଢମା ଧରିକି ଆଗରେ ଚାଲିଲାଣି। ଗେଲି ଝିଅ ଅଣ୍ଡା ଝୋଳରେ ଉଠି ସାରିଲାଣି। ଆମର ଧନ କେପଟେ ଦେଖ, ସିଏ ବି ମାଛ ଖାଇବା ନାଗି ପୁରା ରେଡ଼ି। ଆଉ ଗେଲି ବାପା ପୁରା ଚାଲିଲେଣି। ଗେଲି ବାପା ମାଛ ଭାକୁର ଧରିବ। ହାଁ, ଆଉ ସାଙ୍ଗମାନେ, ଆମର ତ ଆଖୁ ପୁରାପୁରି ଗେଲି ବାପା ଆଖୁ କାଟିନେ ବହୁତ ବଢ଼ିଆ ହୁଅନ୍ତା। ମୋଟା ମୋଟା ଆଖୁ ଗଛ ଗୁଡ଼ା ହେଇଗଲାଣି ଆମର ଆଖୁ। ହେଁ, ବଡ଼ ଠିକ ଲାଗିବ, ହଁ ନା? ଆଉ ଏପଟେ ହେଉଛି ଗେଲି ଝିଅ ପୁରାପୁରି ଗେଲି ଝିଅ। ଆଉ ମୋ ଯା ସେପଟରେ ବାଡ଼କରେ ଆସିଗଲାଣି, କହିଲେ ନାନୀ ଭିଡ଼ିଓ ଚଲେଇଲାଣି। ଜାନକୀ ଝିଆରୀ ବାହାଘର ଆସିଲାଣି ବୋଲିକି ଖାଲି କନ୍ଥା ପଟା ସବୁ ସଫା କରିଦେଇ ସାରିଲାଣି।
ଏଇ ସୁନୁକୁ ଦଉଛୁ ପରା, ମାଛ ଖାଇବ, ତମେ ମାଛ।
ସୁନୁ ମାଛ ଖାଇବ ତ ଭୁଆ ତାକୁ କାମୁଡ଼ି ତା ଗୋଡ଼ଟା ଛୋଟା କରିଛି। ଆଉ ଗେଲି ଝିଅ ସେପଟେ ଗଲାଣି। ଆଉ କ'ଣ ଜାନକୀ?
ଆଜ୍ଞା।
ଝିଆରୀ ବାହାଘର କେରକ ଡ୍ୟାନ୍ସ ହବ?
ହବ।
ହବ ଜୋରଦାର ଉପରେ, ସାଙ୍ଗମାନେ ଦେଖିବେ ଯେ ଅପେକ୍ଷା ରହିଲେ। ଏଁ, ଡିଜେ ବାଲା ଡ୍ୟାନ୍ସ। ଏଁ, ହଉ। ଆଉ ଏପଟରେ ମାଛ ଧରିବା ପାଇଁ ଲାଗିଗଲେଣି ଗେଲି ବାପା। ପୁରା ପାଣି ଟିକେ କମିଯାଇଛି। ଗେଲି ବାପା ବଢ଼ିଆ ବା ପକଉଛ ଜାଲ। ଆଉ ଗେଲି ଝିଅ ଏପଟରେ ବସିଗଲାଣି। ଗେଲି ବାପା କୁଣ୍ଡି ହେଲା କାହିଁକି? ପାଣି ପାଣି ହଉଛୁ କୁଣ୍ଡିଆଣ ହେଇଯିବ କି? ପାଣି କ'ଣ ବିଷାକ୍ତ ହେଇଯାଇଛି କି? ଆଉ ମାଛ ଆସିଛନ୍ତି ନା ନାହିଁ? ହଉ। ଆ କ'ଣ ଆସିଛି? ଏଇ ଛୋଟ ମାଛ। ଜାନକୀ ଭାଇ ଧଇଲେଣି ବଡ଼ ଭାକୁର ମାଛ। ଝୋଳ ହବ। ହଉ ହଉ, ଆଉ ଥରେ ଭାତ ଖାଇବୁ। ସେଟା କ'ଣ ବସିଛି ଡେକିଚିର? ଦୋକାନ ନାଗି ଆଳୁ। ହଉ, ଏପଟେ ଭାକୁର ମାଛ ବଡ଼ଟେ ଧଇଲେଣି ଗେଲି ବାପା। ଗେଲି ବାପା, କାହିଁ ମାଛ କାହିଁ? ରହିତୁ ପାନ ତ ପୁରା ରଙ୍ଗିଲା ରଙ୍ଗିଲା ରଙ୍ଗିଲା। ଇସ୍, ପାନ ଖାଇକି ପୁରା ରଙ୍ଗିଲା। ହେଁ, ଆଉ ଗେଲି ଝିଅ ଖାଲି ଏପଟେ ଧରିଛି, ବିଲେଇକି ଧରିଲାଣି। ଆଉ ଜଲ୍ଦି ଯା ଗେଲି ଝିଅ। ଗେଲି ବାପା ପୁଣି ପକେଇଲେ ଛାକା ପୁରା ପୁରା। ସାଙ୍ଗମାନେ, କେମିତି ମେଘ ଆସିଲାଣି ଦେଖୁଥିବ, ଘୁଟିକି ଆସିଲାଣି। ଆଉ ଏପଟରେ ଗେଲି ବାପା ମାଛ ଧରିବା ପାଇଁ ପୁରା ଲାଗିଗଲେଣି। ଆଡ଼େ ଦେଖିଲା ବେଳକୁ ଗେଲି ବାପା ମାଛ ଆସୁନାହାନ୍ତି। ଗେଲି ବାପା, ପଶିମି ନା ଗଡ଼ିଆର? ତମ ସହିତ ଟାଣିମି, ପଶିଯିବା। ଆଉ ଆସିଯିବ ମାଛ। ହେଁ, ଆଜି ମାଛ ଭଜା ଭାତ ନା ମାଛ ଝୋଳ ଭାତ, ଭାକୁର ମାଛ ଝୋଳ ଭାତ ଖିଆଯିବ ନା ନାହିଁ? ମିଳିବ ନା ନାହିଁ? ପୁରା କଞ୍ଚା ପାଣି ନା ଅଣ୍ଡା ଝୋଳ ଯେଉଁ ହେଇଛି ସେଇ ଭାତ ଖିଆଯିବ ସେଇ ତାକୁ ଦେଇକି। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ହେଉଛି ସର୍ଟ ଭିଡ଼ିଓରେ ଅଣ୍ଡା ଝୋଳ କହୁଥିଲେ ବହୁତ ଟେଷ୍ଟି ହେଇଛି। ମମତା ଭଉଣୀ ବି କହୁଥିଲେ, ନିଜରିଣୀ ଭଉଣୀ କହୁଥିଲେ, ଆଉ ସବୁ ଭାଇ ଭଉଣୀମାନେ ବି କହୁଥିଲେ। ସମସ୍ତେ ସାଙ୍ଗମାନେ ଆସନ୍ତୁ ଆଉ ଭଉଣୀମାନେ ବି ଆସନ୍ତୁ। ଆଜି ଅଣ୍ଡା ଝୋଳ, ଭାକୁର ମାଛ ଝୋଳ, ସମସ୍ତେ ଭାତ ଖାଇବେ ମିଶିକି। ପୁରା ମୁସ୍କିଲ ଲୋକ ଲାଗିବ ନା କ'ଣ କହିଲେ ବାପା?
ବା।
ହଁ।
କ'ଣ ମାଛ ଆସିଲେ ନା ନାହିଁ?
ନା ମା, ତୋ ମା ନ ଆସିନେ ମାଛ ପଡ଼ିବେନି। ତୋ ମା ସେନେ ରେଡି ହେଲେଣି ଆସିବେ ବୋଲିକି।
ହଁ କି?
ମୁଁ ସସ୍ମିତା ଆସ ନା, ମେଘ
ମୁଁ ନଗନେ କୋଉଠି ମାଛ ତ ବାପା ଧଇଲେଣି ଯେ ମେଘ କେତେ ଜୋର ଆସିଲାଣି ଦେଖୁଛୁ ଗେଲି ଝିଅ? ହଟ ହଟ ହେଲା।
ଜଲ୍ଦି ଜଲ୍ଦି ଏପଟେ ଡିଆଁ ମାର।
ଡିଆଁ ମାରିଦେମି?
ହଁ।
ଇୟା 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 ଇୟା, ପଡ଼ି ଯାଇକି ଗୁଡ ହାତ ଭାଙ୍ଗିବ।
ଆରେ ସୁନୁକୁ ବି ନେଇଯାଅ, ସିଏ ବି ମାଛ ଧରିବ। ଗୋଟେ ପଟେ ଜାଲ ଧରିଲେ ସିନା ସିଏ ମାଛ
ଖାଇବା ନାଗି ପୁରା ଛାନିଆ ତିଆର ହେଇଛି ଗେଲି ବାପା।
ଧର ନା, ତୁ ଧର।
ପ୍ରକୃତରେ ସତ୍ୟ କଥା ସାଙ୍ଗମାନେ, ଯାହା କୁହନ୍ତୁ, ଆଇଁଷ ସ୍ୱାମୀ କି କେବେ ବାହା ହୁଅନ୍ତୁ ନାହିଁ।
ହଉ, ଜାଲ ଧର, ଜାଲ ଧର, ତାପରେ ଦେଖିବା ମାଛ ଏଇଠି। ହଁ।
ଲକ୍ଷେ ଶିବ ପୂଜି ପାଇଛି ସ୍ୱାମୀ।
ଚାଲ।
ଦେଲେ ଉଦା କରି ମନୁ।
ଚାଲନ ଦେଖିବା, ମାଛ ବାଗ ନଗେଇଛି। କୁଆଡ଼େ କୁଆଡ଼େ କାନ୍ତି କୁଆଡ଼େ କୁଆଡ଼େ।
ତ ସାଙ୍ଗମାନେ, ମୋ ମା ବାପା ସେପଟେ ଗୋଟେ ପଟେ ମାଛ ଧରିବାକୁ ଲାଗିଯାଇଛନ୍ତି, କିନ୍ତୁ ମାଛ ଆସୁଛି କଣ ନାହିଁ କି ଖାଲି ତାର ଜାଲ ଆସୁଛି, ତ ଦେଖାଯିବ ସାଙ୍ଗମାନେ। ତ ଆମର ସୋନୁ ସାଙ୍ଗମାନେ ଏପଟେ।
ସାଙ୍ଗମାନେ, ମୁଁ ଆଜି ଜାଲ ଟାଣିମି କେମିତି ଆ ଦେଖିଆ। ଧରିଗଲା, ଗଲା ବୁଢୀ ଗଲା।
ସାଙ୍ଗମାନେ, ଭାକୁର ମାଛ ଚାଲିଗଲା, ବହୁତ ଦୁଃଖର କଥା।
ଟାଣିବି ନା ଗେଲି ବାପା? ଜାଲରେ ଥିଲେ ପରା ମାଛ ଧାଇଁ ବୁଲୁଛନ୍ତି। ଟାଣେ ଟାଣେ।
ତ ସାଙ୍ଗ, ମା ଟାଣିବାକୁ ଲାଗିଛନ୍ତି, କିନ୍ତୁ ଦାନ୍ତ ହସି ହସି ଦାନ୍ତ ଦେଖେଇ ଦେଖେଇ ଟାଣୁଛନ୍ତି, କିନ୍ତୁ ମାଛ ଆସିନା ନା ଠାକୁରଙ୍କୁ ତାର ଜଣା। ତ ସାଙ୍ଗମାନେ, ଏଇଟା ଫେଲ୍ ମାରିଗଲା। ତ ଖାଲି ଛକା ମାରିବା ଥିଲା, କ୍ୟାନସଲ୍ ହେଇଗଲା ସାଙ୍ଗମାନେ, ଛକା ବଦଳରେ ଜିରୋ ହେଇଗଲା। ଆମର ଏପଟେ ମାଛ ଧରିବାକୁ ଜିଅଳି ତ ଲାଗିଗଲେ। ଏଟା ଖାଇବ ନା ଜିଅଳିକି ରଖିବ?
ଖାଇବାନି କଣ, ଜିଳିବା ନା?
ନା, ତୁ ରଖ, ଖାଇବା ତ ଖାଇବା। ଆଉ ଖାଇବା ନାହିଁ ସେ ତାକୁ ପୂଜା କରିବା ନା।
ଗେଲି ଝିଅ, ଗେଲି ଝିଅଟା ନବ ନା ନାଇଁ?
ହଁ, ନବା।
ଗେଲି ପାଟା ଖିଆ ଯିବ ନା ନାଇଁ? ନା ବଢିବ ଟିକେ?
ହଁ, ନା ନା, ଏଟା ଖାଇବା। ଆଉ ଟିକେ ବଡ଼ ହଉ ନା, ଟିକେ ଆଉ ଗୋଟେ ଧରି ହେଲା।
ଆଉ ଗୋଟେ ଧରିବା।
ଗୋଟେ ଧର।
ଆଉ ଗୋଟେ ଧରିବା।
ହଁ, ଦେଖ, ଆଉ ଖାଞ୍ଚା ନେବା।
ଆସ ଆସ, ଆଉ ଥରେ ଧରି।
ହଁ, ସେଇଠି ରଖ କୋଣ।
ଗେଲି ବାପା।
ଓ।
କେତେ ମାଛ ଧରା ହେଲା?
ଏଇ ଦେଖୁନି।
ଛୋଟ ହେଇଛନ୍ତି ସେଗୁଡ଼ା ଭାକୁର ଗୁଡ଼ା, ଆଉ ଟିକେ ବଢିବେ ମା। ଆଉ ସେଥିପାଇଁ ବାପା ହଉଛି ଏଇଟା ଗେଲି ବାପା ଖାଇବା ନା?
ଏଇଟା ଇଣ୍ଡ୍ରିଚା ପେଟେ ବିହାନ ହେଇଛି।
ହେଁ?
ପେଟେ ବିହାନ ହେଇଛି ଏଗୁଡ଼ାକ। ଆସ।
ବୁଝିଲୁ, ଭାକୁର ମାଛ ଗୁଡ଼ା ଆଉ ଟିକେ ଟିକେ ବଢିବେ।
ହଁ।
ସେଟା ହଉଛି 3 କିଲୋ ଲେଖା ହେବେ ଭାକୁର ମାଛ ଗୁଡ଼ା। ସେଥିପାଇଁ ଗେଲି ବାପା ହଉଛି ଛାଡ଼ିଦେଲେ ସେ ମାଛ ଗୁଡ଼ା, କହିଲେ ଛାଡ଼ିଦିଅ। ଆଉ ଏପଟରେ ହେଇ ଏଟା ଇଣ୍ଡ୍ରିସିଆ ମାଛ, ଏଇ ଦିଟା ଭାଜିଦେଲେ ପେଟେ ଲେଖା ବିହାନ ହେଇଛି। ବେସନ ଦେଇକି ବିହାନ ବଡ଼ା ସବୁ ଝୋଳ ହବ ଆଉ ନା, ଆଉ ବେସନ ଦେଇକି ବଡ଼ା ହବ ସେଟା ବିହାନ ଭଜା ଗୁଡ଼ା। ଆଉ
ସସ୍ମିତା କେଳେତେ ନାଗଲେ। ଆଉ ମୁଁ ତ ସାଙ୍ଗମାନେ ଟିକେ ଆଇଁଷ ନହେଲେ ହେବନି। ଆଜି ଅଣ୍ଡା ଝୋଳ ହେଇଛି, ଆଜି ବାର ନା। ମୁଁ ସସ୍ମିତା ଚାଲ।
ମାଛ ତ ଧଇଲେନି, ମତେ ଗୋଟା ଉଦା କରିଦେଲେ।
ମୁଁ କହିଲି ସସ୍ମିତା ଚାଲ, ଦିଟା ଗୁଡ଼ିଆର ମାଛ ଦିଟା, ଆମେ ଗୁଡ଼ିଆର ମାଛ ଡେଲି ଡେଲି ଖାଇବା।
କହିକି ଯାଇଥିଲେ ଗେଲିଆ ବାପା, କହିଲେ ସସ୍ମିତା ଅଣ୍ଡା ଝୋଳ କରିଦିଆ ଆଜି ଦ୍ୱିପହରେ, କିନ୍ତୁ ମୁଁ ଆସିଲା ପରେ ଗଡ଼ିଆରେ ତମେ ସବୁ ମୋ ସାଙ୍ଗରେ ମାଛ ଧରିବ। ମାନେ ସତେ କିଲୋ ମାଛ ଧରିବା, ମୁଁ ଧରି ପାରିବିନି ନା, ନ ଧରିଲେ ତମେ ଧର୍ମପତ୍ନୀ ନ ଧରିଲେ କେମିତି ହବ?
ଜାଲଟା ଟିକେ ଚିରା ଅଛି ନା, ଛିଙ୍ଗିଲା ସବୁ ବାହାରି ଟାଣି ଦେବା, ସବୁ ଚାଲି ଆସୁଛନ୍ତି।
ଆଉ ସେଥିପାଇଁ ଭାକୁର ମାଛ ଗୁଡ଼ା ସାଙ୍ଗମାନେ ଟିକେ ଏଇଥର ଛଡ଼ା ହେଇଛି, 8 ମାସ କାନ୍ତିରୁ ହବ।
ଅଧିକିଲେ ଶାସନ ଖାଇছে ନା, ଟିକେ ଆହୁରି ବଡ଼ ବଡ଼ ହେବ ନା।
ଖାଇଛି। ଆଉ 2 କିଲୋ 2.5 କିଲୋ ଲେଖା ହେବେ ସେଗୁଡ଼ା। ସେଥିପାଇଁ ଗେଲେ ପକେଇଲେ ଆଉ ଟିକେ ସସ୍ମିତା ବଢ଼ିବେ, ଛାଡ଼ିଦିଅ ସେଗୁଡ଼ା। ଆଉ ଏଣ୍ଟ୍ରିସିଆ ଦୁରା ଧରିଲେ ବିହନ ପେଟ ଲେଖା ହେଇଛି। ଆଉ ସୁନୁ ଆସିକି ଆମର ପହଞ୍ଚିଗଲାଣି, ସୁନୁ ଆସିକି ପହଞ୍ଚିଗଲାଣି।
ସସ୍ମିତା, ଶୀଘ୍ର ଶୀଘ୍ର କାଳ। ଆମର ସାଙ୍ଗମାନେ ବହୁତ ଦୂର ମେଘ ବି ଆସିଗଲାଣି, ବହୁତ ଦୂର ମେଘ ଆସିଯାଇଛି, ଆମେ କିନ୍ତୁ ଜାଲ ପକେଇତେ ଲାଗିଯାଇଛି। ଆଉ ଗେଲି ଯିଏ ସିଆଡ଼େ ମସଲା ରେଡ଼ି କଲାଣି, ଜିରା ଆଉ ପିଆଜ ଲଙ୍କା ବଟା ଯାଏ, ଆମର ଟିକେ ଭଜା ହେବ, ଦେଖିଆ ହେବ। ଆଉ ସସ୍ମିତା ତ ଶୁଣିବା ବାହାଘର ପହଞ୍ଚିଲାଣି ନା, ମନ ବହୁତ ଖୁସି ଅଛି।
ବାହାଘର ଆଉ ଝିଆରୀ ବାହାଘର ଆଉ ଖୁସି ହୁଅନ୍ତିନି କି? ଗେଲି ଝିଅ ବାହା ହଉଛି, ଗେଲି ଝିଅ ବଡ଼ ଭଉଣୀ। ସାଙ୍ଗମାନେ, ଗୁଆ ପକା ତ ସବୁ ସରି ଆସିଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଆଉ ଏବେ ଗହଣା ପତ୍ର ସବୁ କିଣାକୁଣି ହବ, ଲୁଗାପଟା ସବୁ ଜୁହାରୀ ଲୁଗା ଏକା ସବୁ କିଣାକୁଣି ହବ। ନିହାତି ମୁଁ ସର୍ଟ ଭିଡ଼ିଓ କରିବି, ଆପଣମାନେ ସମସ୍ତେ ଦେଖିବେ ନା କ'ଣ?
ହଁ।
ଗେଲି ଝିଅ ନାଇଁ କେମିତି ଗହଣା।
ସସ୍ମିତା।
ଆଜ୍ଞା।
ମାଛ ଖେଳା ସରିଲା ନା?
ନା, ଚାଲିଛି ପରା ଭାଇ।
ଏଠି ତ ମା ମସଲା ବି ବାଟି ସାରିଲାଣି ହେଇ।
ମସଲା ବାହାରିଲାଣି?
ହଁ।
ଏପଟେ କିଣାକୁଣି ଚାଲିଛି ପରା।
ସରିନି ନା ତୁଣି ଯା।
ଏଇ ପରା ସରିଗଲାଣି, ଦେଖୁନ କେତିକି ବିହାନ ବାହାରିଛି।
ବହୁତ ବିହାନ।
ହଁ।
ଦିଅ, ବିହନ ବଜାର ଆଜି ଉଡ଼ିବା।
ମୁସ୍କିଲର ବିହନ।
ବହୁତ ବହୁତ ବିହନ ବାହାରିଛି।
ହଁ, ଏଣ୍ଡ୍ରିସା ମାଛ ନା ବହୁତ ଦିନ ହେଲାଣି, ପାଟଳି ବି ଏବେ ସିନା ଛୋଟିଆ ହେଇଛନ୍ତି।
କିନ୍ତୁ 3 ବର୍ଷ କାନ୍ତର ହେଇଯିବ ନୁହେଁ?
2 ବର୍ଷ 3 ବର୍ଷ ପାଖାପାଖି ମାଛ ହେଲାଣି।
ଅଧିକ ଶୀଘ୍ର ଶୀଘ୍ର କାଳେ ଦିଅ, ମେଘ ବି ଆସିଗଲାଣି। ଖିଆଟା ଜୋର ଦର କରି ହବ।
ଚୁଲିରେ ଭଜା ଯିବ ଗେଲି ବାପା।
ଚୁଲିର?
ଚୁଲିରେ ଭଜା ଯିବ। ଗ୍ୟାସ୍ ଆସିଲା ବେଳକୁ ସଞ୍ଜ ବାଜିଯିବ।
ହଁ ହଁ ଗ୍ୟାସ୍ ସରିଯାଇଛି।
ବୁଝିଲ, ଜଲ୍ଦି ଜଲ୍ଦି। ଗ୍ୟାସ୍ ସରିଗଲାଣି ପୁରା, ଆଉ 2 ବର୍ଷ ସରିଯାଇଛି।
ହଁ ନା।
ବେଳକୁ ଗ୍ୟାସ୍ ଟାଙ୍କି ଆସି ପହଞ୍ଚିଯିବ।
ଓହୋ।
ହେଲା, ପହଞ୍ଚିଗଲା ପରେ କାଲି ପୁଣି ଗ୍ୟାସ୍ ରୋଷେଇ ହବ ଆଉ।
ହଁ ହଁ ହଉ, ଦିଅ।
ଆଜି କିନ୍ତୁ ଚୁଲିରେ ଭାଜିଦେବା, ହେଲା? ଆଜି ଅଣ୍ଡା ଧୋଇ ବି ଦ୍ୱିପହରେ ପରେ ଚୁଲି ହେଇଛି।
ହଁ ନା।
ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଭାଜିଦେବି।
ହଉ। ସାଙ୍ଗରେ ବହୁତ ଜୋର ଭୋକ ଲାଗିଲାଣି, 4ଟା ହେଇତ ବସିଲାଣି। ସସ୍ମିତା କହିଲା, ନା ନା, ମାଛ ଧରିନି ଖାଇଦବୁ। ମୁଁ ତ ମାଛ ଟିକେ ନହେଲେ ହେବନି, ବାର ଅଛି ମାନେ ବାର ମୋର ତ ସବୁ ବାର ଖାଏ। ସସ୍ମିତା ତ ମାନେ ବାରରେ ଖାଆନ୍ତିନି, ଅନ୍ୟ ବାରରେ ଖାଆନ୍ତିନି। ସେ ନେଇ ମୁଁ ଦୁଇଟା ଧରିନି। ମୁଁ ତ ସବୁବେଳେ ଏଠି ଜାଲ ପକେଇକି ଖାଉଛି ନା, ସସ୍ମିତା ଖାଇପାରୁନାହାନ୍ତି, ସେ ନେଇ ଦୁଇଟା ଯାଇକି ମାଛ ଧରିନି। ଆଉ ମୁଁ ତ ଡେଲି ଖାଇଦେଉଛି ନା। ସସ୍ମିତା ଚୁଲି ଯାଉଛି ନେଇଛନ୍ତି, ଗେଲି ଝିଅ ମାଛ ଭାଜିବା ନାଇଁ ନାଗିଗଲାଣି। ମାଲ।
ଆଜ୍ଞା।
କିସଲ ମା, ମାଛ ଭଜା ଚାଲିଛି।
ଗେଲି ଝିଅ ମୁହଁରେ ଆଜି ବେଶୀ ହସ ନାହିଁ।
ହସ ନାହିଁ, ରାଗି ଯାଇଛି ନା।
ଯାଇଛି ଗେଲି ଝିଅ ମୁହଁ ରାଗି ଯାଇଛି।
ଗେଲି ଝିଅ ବଡ଼ ହେଲାଣି, ତୁମେ ପିଟିବ ଆଉ। ଆଉ ଗେଲି ଝିଅ ରାଗିବନି?
ଗେଲି ଝିଅ ମସଲା ଗୋଳେଇ ସାରିଲାଣି ଗେଲି ବାପା, ଆଉ ସେ କଥା ମନେ ପକାଉନି। ଗେଲି ଝିଅ ମସଲା ସବୁ ଜିରା, ଲଙ୍କା, ପିଆଜ ବାଟିଥିଲା, ସବୁ ଗୋଳେଇ ଦେଇ ସାରିଲାଣି ପୁରାପୁରି। ସାଙ୍ଗମାନେ ପଚାରିଥିଲେ ଆମର ମସଲା ଦିଆଯାଏ କ'ଣ ମାଛର, ତ ଜିରା, ପିଆଜ, ଲଙ୍କା ପୁରା ଚିକଣ କରି ଶିଳରେ ବଟାଯିବ, ହଳଦୀ ଲୁଣ ପକେଇ ମାଛ ପୁରାପୁରି ଗୋଳାଯିବ। ପୁରା ମସଲା ଦେହରେ ଦେଖିଥିବେ କେବଳ ଗେଲି ଝିଅ, ଗେଲି ବାପା ଟିକେ ଦେଖେଇଦେଲେ କ୍ୟାମେରାଟି ଆମର ଏମିତି ଗୋଳା ହେଇଛି ସବୁ। ଆଉ ଟିକେ ତେଲ ପଡ଼ିବ ନା ମା, ମୁଁ ପକେଇ ଦେଇଥିଲି। ଆଉ ବିହନ ଭଜା ସେପଟେ ବିହନ ରହିଛି, ଭଜା ହବ। ନେଇକି ସୋରିଷ ତେଲରେ କଡ଼କଡ଼ିଆ କରିକି ଚୁଲିରେ ଭଜା ଯିବ। ଆଉ ଗେଲି ପୁରା ଟାଣି ଯାଇଛି। ଆଉ ପ୍ରକୃତରେ ସତ କଥା ଗେଲି ବାପା ଗୋଟେ କହିଲେ, ଛୁଆ ମୁଣି ଏମିତି କଣ ତମେ ଆଇଁଷା?
ହଁ, ଛୁଆ ମୂଳ।
ଛୁଆ ମୁଣି। କାହିଁକି ନା ମୋ ଶ୍ୱଶୁର ସାଙ୍ଗମାନେ ବହୁତ ସାରା ମାଛ ଧରନ୍ତି। ଆମର ଆଗରୁ ବିଲବାଡ଼ିରେ ଥିଲା 5 ମାଣ ଜମି, ଆଗରୁ ଥିଲା 10 ମାଣ 5 ମାଣ ଜମି ଥିଲା। ଏବେ ସବୁ ଜମି ସବୁ ଚାଲିଯାଇଛି, ଆଉ ଅଳ୍ପ କିଛି ଅଛି ନାଇଁ କି? ଆଉ ଆଗରୁ ବାଲ୍ଟିଏ 2 ବାଲ୍ଟି ଲେଖା ବାପା ମାଛ ଆଣୁଥିଲେ। ସେଥିପାଇଁ ପ୍ରତ୍ୟେକ ଦିନ ଗେଲେ ବାପା ମାଛ ଖାଇକି ମାଛ ଆଇଁଷ ହେଇଯାଇଛନ୍ତି, ମାଛ ମାଂସ।
ମୋର ଟିକେ ମାଛ ନହେଲେ ଚାଲିବନି।
ଯାହା ବି ଟିକେ ଆଇଁଷ ଦରକାର ନା?
ଟିକେ ଆଇଁଷ ଦରକାର।
ଆଉ ଦେଖିଲ ଗେଲି ଝିଅ କଡ଼କଡ଼ିଆ ଭଜା ଭାଜିଛି, ଲାଲ ଲାଲ ହଉଛି ନା ନାଇଁ?
ହଁ, ଲାଲ ଲାଲ ହଉଛି।
ଗେଲି ଝିଅ କହୁନି ତୁ କିଛି।
ଆଜି ଗେଲି ଝିଅର ହସ କିଏ ନେଇଯାଇଛି?
କିଏ ନେଲା? କିଏ ସେ ଚୁରେଇକି ନେଲା ମୋ ଗେଲି ଝିଅ ହସ?
ସେଟା ସସ୍ମିତା ନେଇଗଲେ।
ସତେ କି?
ହଁ।
ହଉ ହଉ, ସସ୍ମିତା ଦେଇଦେବେ।
ସାର୍ ଦେଇଦବ।
ହୁଁ, ଦେଇଦେବି। ହେଇ ଦେଖିଲ।
ଆ।
ହେଲା।
ହଁ।
ଆଜ୍ଞା।
ମାଛ ଭାଜିଦେଲୁ?
ହଁ।
ତାପରେ ବିହନ ଭଜା ଚାଲିଛି। ଆଉ ଗେଲିଆପା କଣ ମାଛ ଭଜା ଧରି ଥାଳି ଧରି ଗେଲିଆପା ବସିଗଲ? ଏଇଟା ଅନ୍ୟାୟ ହଉଛି ଗେଲି, ମାନେ ଗେଲି ମା ପ୍ରତି ଅନ୍ୟାୟ ହଉଛି।
ହଉ, ନିଅ ତୁମେ ନିଅ ଟିକେ।
ଇସ୍, ଗେଲି ସେ ପୁରା ପୁରି ଲାଲ ଲାଲ କରି ଭାଜିଥିଲେଣି ମାଛ। କେମିତି ଟେଷ୍ଟ ଲାଗୁଛି ମାଛ ଭଜା? ନଗଦ ମାଛ ଧରାଗଲା ଗଡ଼ିଆର, ଆଉ ମସଲା ବଟା ହେଇକି ସାଙ୍ଗେ ସାଙ୍ଗେ ଭଜା ହଉଛି। ଆଉ ଗେଲିଆ ପୁରା ପାଟି ଚାଲିଛନ୍ତି। କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ଭାତ ଖାଇବା ନା ମାଛ?
ମାଂସ, ଦେଶୀ ଚିକେନ ଆଉ ମାଛ ଭାତ ଆମେ ଢିଲା ଦିଏନି, ଆମେ ରଗଡ଼ ଖାଇବୁ।
ସମସ୍ତେ ବି ସାଙ୍ଗମାନେ ଦେଖିକି କହନ୍ତି, କହୁଛନ୍ତି ଆମ ଭାଇ ଆମେ ତମ ଘରକୁ ଯିବୁ ଆଉ ତମ ସାଙ୍ଗରେ ବସିକି ମାଛ ପଖାଳ ଆଉ ଦେଶୀ ଚିକେନ ଖାଇକି ଆସିବୁ। ଆଉ ସମସ୍ତେ ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇକି ଗେଲିଆପା ସହିତ ବସିକି ଖାଇବା। ମତେ ଆଉ ଭାତ ଦିଅନି, ଭାତ ସାଙ୍ଗରେ ମାଛ ସରିଯିବ। ଭାତ ନା ଖାଲି ପେଟ ମାଛ ସରିଯିବ, ଭାତ ସାଙ୍ଗରେ ମାଛ ଥିବନି, ବୁଝିଲ? ଗେଲି ଝିଅ, ଗେଲି ଝିଅ, ହସିଦେ ମୋ ସୁନା ଝିଅ, ହସିଦେ, ହସିଦେ, ହସିଦେ ଆଲୋ ସୁନା ଗରି। କେତେ ଥର କହିଲିଣି ମୁଁ କହନି। ଆଜି କାଲିକି ଗୋଟେ ଯିମି, ସଞ୍ଜ ବେଳକୁ ତନେ ଗୋଟେ ଚାପସରି ନେଇକି ଆସିବି, ହେଲା? ମୋ ମା ଠାକୁରି ହସି ଦବ। ହେଁ, ପାଠ ପଢ଼ତେ ମା ଯିବୁ ନା? ଯିବୁ ନା? ଯିବୁନି? ଗେଲି ବାପା, ଗେଲି ଝିଅ କହିଲାଣି ପାଠ ପଢ଼ା ଛାଡ଼ିଦବ।
ନା ନା।
ଯିବ ଗେଲି ଝିଅ? ଏଇ ମନା କରୁଛି ଯିବନି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଗେଲି ଝିଅକୁ ଟିକେ ବୁଝେଇବେ, ବହୁତ ସାରା ଲେଖିବେ, ଗେଲି ଝିଅ ଟିକେ ପାଠ ପଢ଼ିବ ଆମର।
ମାଛ ଭଜା ରେଡ଼ି ହେଇଗଲା। ଆଉ ସସ୍ମିତା କହିଲେ, ତୁମେ ଗେଲିଆପା ମାଛ ନେଇକି ଯାଅ ଛାତ ଉପରକୁ। ମୁଁ ଛାତ ଉପରକୁ ପଳେଇ ଆସିଛି ମାଛ ଥାଳି ଧରିକି। ସେମାନେ ଆସ୍ତେ ଆସ୍ତେ ମୁଁ 2-3 ପିସ୍ ବାଡ଼େଇ ଦେଇ ସାରିଲିଣି।
କଣ 2-3 ପିସ୍ ଗେଲି ବାପା ଏକଲା ମୁଁ ଏପଟରେ ଅନେଇଛି, ତମେ ଜାଣିଛ ନା ନାଇଁ?
ହଉ, ତୁମ ନାଗି।
ଦି ତିନି ପିସ୍ ଖାଇଗଲାକୁ ମୁଁ ବି ଏପଟରେ ଅନେଇଛି, ଗେଲେ ବାପା କେତେ ପିସ୍ ଖାଉଛନ୍ତି, ମୁଁ ବି ତା ସମାନ ଭାଗ ନେବି। ଗେଲେ ବାପା ଖାଲି ହାତରେ, ମାନେ ଖାଲି ହାତ ଖାଇଦେବେ, ଜାଣିଥିବ ମଜା। ସାଙ୍ଗମାନେ, ଅଣ୍ଡା ଝୋଳ ହେଇଛି, ପୁରା ସ୍ପେଶାଲ ଝୋଳ ହେଇଛି। ଏଠି ଗେଲିଆ ପାଇଁ ବି ଗୋଟିଏ, ତା ସାଙ୍ଗରେ ଭାତ ଶୁଖିକି ସାଙ୍ଗମାନେ ପୁରା ପିଠା ହେଇଗଲାଣି।
ବହୁତ 12ଟା ପାଖାପାଖି ହେଲାଣି ତ, ଭାତ ବାପା ଖାଇବେ ନା, କେମିତି ଆଗୁଆ।
ପୁରା ଇଏ ମଣ୍ଡା ପିଠା। ଶ୍ୱଶୁର ଖାଆନ୍ତି ସାଙ୍ଗମାନେ ବେଣୁସ, ସିଏ ଖାଇବେ 12ଟା 1, 12ଟା 12:30 ଭିତରେ ଖାଇବେ। ଗୋଟେ ହେଲେ କହିବେ ମୋ ଭାତ ଦେହ ଖରାପ ହେଇଯିବ, ଭାତ ଖାଇବେନି। ସେଥିପାଇଁ ବେଣୁସ ଭାତ ରନ୍ଧା ହୁଏ। ଆମର ଟିକେ ସାଙ୍ଗମାନେ ଡେରି ହେଇଯାଏ ବେଗେ, କାହିଁକି ନା ଗେଲି ବାପା ଗୁପଚୁପ ଦୋକାନ ଯାଆନ୍ତି, ସେଥିପାଇଁ।
ମୁଁ ଆସିଲା ବେଳେ 3ଟା କେମିତି ହେଇଯାଏ ତ।
ମୁଁ ଆସିକି ମାଛ ଧରିକି ରାନ୍ଧିକି ସେଠି କିଏ କଣ ଲାଗିଲାଣି, ଆଉ ସେଥିପାଇଁ କତ ନିଶ୍ୱାସ ପଳେଇ ଯାଉଛି।
ଟିକେ ନିଅ, ଅନେଇ ଦଉଛ।
ଟିକେ ନିଅ ନୁହେଁ, ତୁମେ ଖାଅ ନା, ମୁଁ ଖାଇବି ପଛରେ, ମୁଁ ଖାଇବି, ତୁମେ ଏତେ ମତେ ଖୁଆଉନି।
ତ ସାଙ୍ଗମାନେ, ସସ୍ମିତା କିନ୍ତୁ ଭାତ ଖାଇଲେ ଜୁହାର ହେଇକି, କିନ୍ତୁ ମାଛ ଫାଛ ଦେଲେ କିନ୍ତୁ ଜୁହାର ହୁଅନ୍ତି, ଖାଇଦିଅନ୍ତି, କିନ୍ତୁ ଭାତ ଖାଇବନି ନିହାତି ଜୁହାର ହେଇକି ଖାଆନ୍ତି।
ମା ଲକ୍ଷ୍ମୀ ଆମ ହେଉଛି ଆମର ଅନ୍ନ ପେଟ ପୁରିଛି। ମା ଲକ୍ଷ୍ମୀ ବିନା ଆମେ ତ କିଛି ନୁହଁ। ଅନ୍ନଦାତା। ଆଉ ଜୁହାର ହେଇକି ମାଆକୁ, ମା ଲକ୍ଷ୍ମୀ ଜୁହାର ହେଇକି ତାଙ୍କୁ ସମ୍ମାନ ଦେଇକି ଖାଇବା କଥା।
ନିହାତି ନା, କିନ୍ତୁ ମୁଁ ସାଙ୍ଗମାନେ ଜୁହାର ହେଇନି।
ସେପଟେ ଗେଲି ଝିଅ ଆସିଲାଣି।
ହଉ ଦିଅ, ଡେରି କରନି, ଆମେ ଏଥର
ମେଘ ହେଇଛି ଆଜି ସାଙ୍ଗମାନେ, ମେଘ ଉଠିଛି, ମାନେ ମେଘ ପାଖରେ ଛାତରେ ପୁରା ମାଡ଼ ହଉଛି।
ପାଣି ଟିକେ ଆଣେ। ବାପା ବସିଗଲେ, ଭାତ ମା ଢାଳି ଦଉଛନ୍ତି, ବାପା ଖାଇବାକୁ ଲାଗି ଯାଇଛନ୍ତି।
ଖାଇ ନାହାନ୍ତି ତ। ଗେଲି ଖାଇବନି?
କିନ୍ତୁ ଖାଇବାକୁ ଯାଉଛନ୍ତି ନା ଯାଉନାହାନ୍ତି?
ଗେଲି ପିଆଜ ଖଣ୍ଡେ କିସ।
ଖାଇ ଦେଇଛି ଗେଲି ଝିଅ ଫାଳେ।
ଆପଣ ଖାଇ ଦେଇଛି ଗେଲି ଝିଅ।
ଆମ ସୁନୁ ବି ଖାଇଦେଇ ନେଇଯାଇଛି ଭୁଜା, ତାକୁ ବି ବହୁତ ଜିନିଷ ଭୋକ, ସିଏ ବି ହଳ ବସାଇଥିଲା।
ଭୋକ ସାଙ୍ଗମାନେ, ଟାଇମ୍ ଢେର ହେଲାଣି, ସେଥିପାଇଁ ଗେଲିଆପା ହଉଛି ହାମ ହାମ କରିକି ସବୁ ଖାଇଦେବେ। ଗେଲିଆପା, କହିଲ ହଉଛି ଅଣ୍ଡା ଝୋଳଟା କେମିତି ହେଇଛି? ଅଣ୍ଡା ଝୋଳ କେମିତି ହେଇଛି? ଇସ୍, ପୁରା ହଁ ପୁରା ଶୁଣୁ। ଗେଲି ଝିଅ ଖାଇବତି?
ଗେଲି ଝିଅ, ମୁଁ ଜାଣିପାରୁନି ଗେଲି ଝିଅ ରାନ୍ଧିଛି ନା ସସ୍ମିତା ରାନ୍ଧିଛନ୍ତି।
କହିଲ କିଏ ରାନ୍ଧିଛି?
ହବା।
ଅଣ୍ଡା ଝୋଳଟା କିଏ ରାନ୍ଧିଛି କହିଲ?
ସସ୍ମିତା ରାନ୍ଧିଛନ୍ତି।
ସସ୍ମିତା? ଏ
ହଁ।
ତମେ ଗେଲିଆପା ଜାଣିପାରିଲନି? ଗେଲିଆପା ତମେ ଜାଣିପାରିଲନି ଗେଲି ଝିଅ ହାତ ରନ୍ଧା ନା ଗେଲି ସସ୍ମିତାଙ୍କ ହାତ ରନ୍ଧା? ଏଇଟା ଗେଲି ଝିଅ ରାନ୍ଧିଛି ଲୋ, ଗେଲି ଝିଅ ରାନ୍ଧିଛି।
କଣ?
ଆଉ ଗେଲି ଝିଅ କିଏ ରାନ୍ଧିଛି?
ବାପା ରାନ୍ଧୁଛନ୍ତି।
ହଉ, ଜଲ୍ଦି ଜଲ୍ଦି ଆ ଖାଇବୁ। ସାଙ୍ଗମାନଙ୍କୁ ଡାକନି, ଏକଲା ଏକଲା ସବୁ ଖାଇଦିଅ।
ସାଙ୍ଗମାନେ ଆସ, ଆଜି ବହୁତ ରଙ୍ଗ ବହୁତ ରଙ୍ଗ ଆଇଟମ୍ ହେଇଛି, ବିହାନ ଭଜା।
ମୁଁ ଗୋଟେ କହିଲା ବେଳକୁ ଡାକିବ। ମାନେ ଗେଲି ଝିଅ ବସିଗଲାଣି ଖାଇତେ, ଆଉ ଗେଲି ଝିଅକୁ ବଡ଼ ଭୋକ ଲାଗିଲାଣି, ଖାଲି ବହୁତ ଟାଇମ୍ ହେଇଗଲାଣି। ଗେଲି ଝିଅ, କେମିତି ଟେଷ୍ଟ ହେଇଛି? ସୁପର ହେଇଛି। ଆଉ ଗେଲି ବାପା?
ମତେ ଆଉ କହିତେ ପଡ଼ିବ ନା?
କହିତେ ପଡ଼ିବନି। ଆଉ ଗେଲି ବାପା, ତମେ ଏକଲା ଏକଲା ଖାଉଛ, ସାଙ୍ଗମାନଙ୍କୁ ତ କାହିଁ ଗୋଟେ ଡାକୁନ? କୋଉଠି ଡାକୁଛ ଯେ ସାଙ୍ଗମାନଙ୍କୁ? ଗେଲି ଝିଅ, ତ ଆଜି ସାଙ୍ଗମାନଙ୍କୁ ଡାକିବୁନି ମା?
ସାଙ୍ଗମାନେ ସମସ୍ତେ ଆସନ୍ତି, ମିଶିକି ଖାଇବା।
ମିଶିକି ଖାଇବା। ଗେଲି ଝିଅ କାନ୍ଦି କାନ୍ଦିକି ଆଜି ମୁହଁ ପୁରା ଫୁଲେଇ ଦେଇଛି ନା କ'ଣ ଗେଲି ବାପା? ଏ ନା ଶୋଇକି ଗେଲି ଝିଅ ମୁହଁ ଫୁଲେଇଛି?
ଶୋଇଛି।
ଶୋଇକି ଫୁଲେଇ ଦେଇଛି, ପଖାଳ ଖିଆ ନିଦ ହେଇଛି ନା? ହଉ ତ ହଉଛି କେମିତି ବଢ଼ିଆ ଟେଷ୍ଟ ହେଇଛି?
ହଁ, ବହୁତ ଟେଷ୍ଟ ହେଇଛି।
ସାଙ୍ଗମାନଙ୍କୁ ଡାକିଲ, ଆସିବେ ସାଙ୍ଗମାନେ, ରଖିଥିବ ମାଛ ଗଡ଼ିଆରେ।
ଗଡ଼ିଆରେ ମାଛ ଅଛି, ସାଙ୍ଗମାନେ ଆଇଲା ମାନେ ଧରାଯିବ।
ଧରା ଯିବ ଆଉ ଖିଆଯିବ।
ଖିଆଯିବ, ବହୁତ ମାଛ ଅଛି ଗଡ଼ିଆରେ।
ଏଥର ଜାଣିପାରିଲେ ତ ଗେଲି ଝିଅ କେମିତି ଅଣ୍ଡା ଝୋଟି ଟେଷ୍ଟ କରିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆମର ଏଇ ଛୋଟ ପରିବାର ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ସାରା ଭଲ ପାଇବା ଦେବେ ନା?
ନିହାତି ଭୁଲିବେନି।
ଆଉ ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବେ ଆଉ ଗେଲି ଝିଅକୁ ପଢ଼ା ବିଷୟରେ ଟିକେ ବୁଝେଇ ଦେବେ କମେଣ୍ଟରେ। ରହିଲେ, ଜୟ ଜଗନ୍ନାଥ,